ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଯେତିକି ଦିନ ଏବେ ଏକ୍ଜାମ୍ ରହିଲା, ଆଉ ପାଖାପାଖି 5 ମନ୍ଥର ଟାଇମ୍ ରହିଲା ତୁମ ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ହେଲା। ତ ଇଏ ତ ସେପ୍ଟେମ୍ବର ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଗଲାଣି। ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ବୁଝିପାରିଲ? ତ December, sorry, October, November, December, January, February, 5 ମାସ ତୁମ ହାତରେ ରହିଲା। ମାର୍ଚ୍ଚରେ ତୁମର ଏକ୍ଜାମ୍ ହେଲା। ତ କମ୍ପ୍ଲିଟ୍ 5 ମନ୍ଥ ପାଇଁ ମୁଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟଡି ପ୍ଲାନ୍ ବନେଇଛି ହେଲା, ଯାହାଦ୍ୱାରା ତୁମେ ଆମ ଗ୍ରୁପରେ ଏନରୋଲ୍ ହେଇଯାଅ। ତୁମର ଡିଟେଲ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଡିଟେଲ୍ସରେ ମୁଁ ଚାପ୍ଟର ୱାଇଜ୍ ଚାପ୍ଟର ସବୁ ଜିନିଷକୁ ଡିଟେଲ୍ସରେ ଷ୍ଟଡି କରିବି ହେଲା। ତୁମକୁ ନୋଟ୍ସ ପ୍ରୋଭାଇଡ଼ କରିଦିଆହେବ, ତୁମକୁ ଭିଡ଼ିଓସ୍ ପ୍ରୋଭାଇଡ଼ କରିଦିଆହେବ, ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆହେବ। ଏକ୍ଜାମ୍ ଆଗରୁ ତୁମେ ପ୍ରିପେୟାର ହେଇକି ଥିବ କି କ'ଣ କ'ଣ କୋଶ୍ଚିନ୍ ଆସିବ, ଆଉ ସେଇ ହିସାବରେ ନିଜକୁ ତୁମେ ଆରାମସେ ପ୍ରିପେୟାର କରିପାରିବ, ବୁଝିପାରିଲ? ତ 5 ମନ୍ଥ ପ୍ଲାନ୍ ହେଲା, ତୁମେ ଆରାମସେ ଆମ ଗ୍ରୁପରେ ଏନରୋଲ୍ କରିପାରିବ। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଆମ ଗ୍ରୁପରେ ଏନରୋଲ୍ କରିପାରିବ। ତ ଓନ୍ଲି କେତେ ପିଲେ? 199 ରୁପିଜ୍ରେ ତମେ 5 ମନ୍ଥ ପ୍ଲାନ୍ରେ ତମେ ଏନରୋଲ୍ କରିପାରିବ, ଯାହାଦ୍ୱାରା କି ସବୁ ଡିଟେଲ୍ସରେ ମ୍ୟାଥମେଟିକ୍ସ ତମେ ଆରାମସେ କଭର କରିପାରିବ, ବୁଝିପାରିଲ ପିଲେ? ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ପୁରା ଷ୍ଟାର୍ଟିଂରୁ ପଢ଼ା ହେବ ଅପ୍ ଟୁ ଏଣ୍ଡିଂ ଯାଏ। ସବୁ ଡିଟେଲ୍ସରେ କୋଶ୍ଚିନ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମେ ପାଇବ, ବୁଝିପାରିଲ ପିଲେ? ତମକୁ ଆଉ ମ୍ୟାଥମେଟିକ୍ସ ପାଇଁ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ ହେଲା। ମୁଁ ଡିଟେଲ୍ସରେ ସବୁ ଟପିକ୍, ଯାହା ଯାହା ସବୁ ଟପିକ୍ ଅଛି, ସବୁ ଡିଟେଲ୍ସର ଭିଡ଼ିଓସ୍, ନୋଟ୍ସ, ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁ କିଛି ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଫଟାଫଟ ଗ୍ରୁପରେ ଏନରୋଲ୍ ହେଇଯାଅ, ଯାହାଦ୍ୱାରା କି ତୁମର ଆଉ କିଛି ବି ଅସୁବିଧା ରହିବ ନାହିଁ, ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ, ଆଜି ଆମେ ଇଣ୍ଟିଗ୍ରେସନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛୁ, that is your exercise 9D, ବୁଝିପାରିଲ ପିଲେ? ଏକ୍ସରସାଇଜ 9D ହେଲା। ତ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ, ତ ନମ୍ବରଟା ନୋଟ୍ ମାର୍କ କରି ରଖିଥାଉ ହେଲା, କଲ୍ କରିକି ତମେ ଏନରୋଲ୍ ହେଇଯିବ ହେଲା। ତ ଚାଲ ପିଲେ, ତ ଦେଖ ପିଲେ, ଏ ଅଫର ଓନ୍ଲି କେତେ 15 ଅକ୍ଟୋବର ଯାଏ ଅଛି, ବୁଝିପାରିଲ ପିଲେ? ଓନ୍ଲି କେତେ? ଓନ୍ଲି 15 ଅକ୍ଟୋବର ଯାଏ। କ'ଣ ପିଲେ? ଓନ୍ଲି 15 ଅକ୍ଟୋବର ଯାଏ ହେଲା। ତ ତା ଭିତରେ ହିଁ ତମେ ଏନରୋଲ୍ ହେଇଯିବ ହେଲା, ବୁଝିପାରିଲ ପିଲେ? ତା ଭିତରେ ହିଁ ଏନରୋଲ୍ ହେଇଯିବ ହେଲା, ନହେଲେ ତମେ ଆଉ ତାପରେ ଆଫ୍ଟର ତାପରେ ତୁମକୁ ପ୍ରାଇସ୍ ବଢ଼ିଯିବ, ବୁଝିପାରିଲ? ସେଟା କେତେ ଅଛି? 799 ଅଛି। ତୁମକୁ ଓନ୍ଲି କେତେ ତୁମର 15 ଅକ୍ଟୋବର ଯାଏଁ ସେଟା ତୁମେ 199 ରୁପିଜ୍ରେ ତୁମେ ଏନରୋଲ୍ କରିପାରିବ, ବୁଝିପାରିଲ ପିଲେ? ତ 199ରେ ଅପ୍ ଟୁ 15 ଅକ୍ଟୋବର ଯାଏଁ, ଆଜିରୁ ନେଇକି 15 ଅକ୍ଟୋବର ଭିତରେ ତୁମେ ଏତିକି ରୁପିଜ୍ରେ ତୁମେ ଆରାମସେ ଏନରୋଲ୍ କରିପାରିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ହେଲା। ତ ଦେଖ ପିଲେ ହେଲା, ତ ଏକ୍ସରସାଇଜ 9D, ତ ଦେଖ ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ପିଲେ? ତୁମର ବହୁତ ହି important exam point of view ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ୟା ଭିତରୁ ତୁମେ କୋଶ୍ଚିନ୍ ନିହାତି ରୂପରେ ପାଇବ ହେଲା। ତ ଡିଟେଲ୍ସରେ ମୁଁ ତମ ଫାଷ୍ଟ ଫର୍ମୁଲା ଗୁଡ଼ା ବୁଝେଇବି ଡିଟେଲ୍ସରେ। ଆମର ଜେନେରାଲି ତୁମର ଯଦି ଏକ୍ସରସାଇଜ 9D ରେ ଦେବ ଦେଖିବ ତ question number bit 1, bit 2, bit 3, bit 4, bit 5, ପାଞ୍ଚଟା ବିଟ୍ ଅଛି, ତା ଭିତରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଅଛି ହେଲା। ତ ସବୁକୁ ମୁଁ କହିବି ଡିଫରେଣ୍ଟ ଡିଫରେଣ୍ଟ ଏତିକି ଟାଇପ୍ର କୋଶ୍ଚିନ୍ ଅଛି ହେଲା। ତାକୁ ମୁଁ ଟାଇପ୍ 1 କହୁଛି, type 2, type 3, type 4, type 5, ବୁଝିପାରିଲ ପିଲେ? ତ ପାଞ୍ଚଟା ଟାଇପ୍ର କୋଶ୍ଚିନ୍ ଆସିବ। ତ ମୁଁ ଇଚ୍ ଟାଇପ୍କୁ ତୁମକୁ ଡିଟେଲ୍ସରେ ବୁଝେଇବି, ଏକ୍ସପ୍ଲେନ୍ କରିବି, ଆଉ ତମେ ତାପରେ ଆମେ ଏକ୍ସରସାଇଜକୁ ଯିବା, ଯାହାଦ୍ୱାରା ତୁମର ଆଉ କିଛି ଅସୁବିଧା ରହିବନି, ତୁମର କନସେପ୍ଟ କ୍ଲିୟର ହେଇକି ଯାଇଥିବ ହେଲା। ଚାଲ ଫାର୍ଷ୍ଟ ଟାଇପ୍ 1କୁ ଦେଖ ପିଲେ। ତ ଏଟାକୁ ମୁଁ ଟାଇପ୍ 1 ବୋଲି କହୁଛି। ତ କ'ଣ ଦେଇଛି କୋଶ୍ଚିନ୍? ଇଣ୍ଟିଗ୍ରେସନ୍ ଅଫ୍ ହେଲା 1 by a square minus a square root under dx ହେଲା। ତାକୁ ଆମେ ହେଲା, ତ ଦେଖ ପିଲେ, ୟାର ଆନ୍ସର କେତେ ପିଲେ? ସାଇନ୍ ଇନଭର୍ସ କେତେ ପିଲେ ତମର? Sine inverse x by a plus c। କେତେ ପିଲେ? Sine inverse x by a plus c ହେଲା। ତ ଏଟାକୁ ମୁଁ ତୁମକୁ ପ୍ରୁଫ୍ କରିକି ଦେଖେଇବି ହେଲା, ଡିଟେଲ୍ସ ସବୁ ଜିନିଷ ମୁଁ ତୁମକୁ ପ୍ରୁଫ୍ କରିକି ଦେଖେଇବି ହେଲା, ଯାହାଦ୍ୱାରା କି ତମେ ପ୍ରୁଫ୍ରେ କନସେପ୍ଟ କ୍ଲିୟର ହେଇଗଲା। ତାପରେ ଆମେ ଯେତେବେଳେ ଏକ୍ସରସାଇଜକୁ ଯିବା, ତମର କନସେପ୍ଟ ପୁରା କ୍ଲିୟର ହେଇକି ଯାଇଥିବ, ବୁଝିପାରିଲ? ଚାଲ ପ୍ରୁଫ୍ କରିବା। ତ ଏଠି କ'ଣ ସବଷ୍ଟିଟ୍ୟୁସନ ନେବା? ଆମ କ୍ୱେଶ୍ଚିନ୍ କ'ଣ ଅଛି ପିଲେ? 1 by a square minus a square root under dx ହେଲା। ତ କ୍ୱେଶ୍ଚିନ୍କୁ ଧ୍ୟାନ ସେ ଦେଖ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନି, ଡିଟେଲ୍ସରେ ଦେଖ ହେଲା। ମୁଁ ପୁରା ଡିଟେଲ୍ସରେ ତୁମକୁ ପଢ଼ଉଛି ହେଲା। ଦେଖ ପିଲେ, ଏଠି ସବଷ୍ଟିଟ୍ୟୁସନ ନେବ, କ'ଣ ନେବ? Put x is equal to a sin theta ହେଲା। ତ କେମିତି ମୁଁ ଜାଣିଲି a sin theta ହବ ବୋଲି? ଦେଖ ପିଲେ, ଏଇ a କୁ 1 ବୋଲି କନସିଡର କର। A କୁ କ'ଣ କନସିଡର କର? 1 ବୋଲି କନସିଡର କର ହେଲା। ଯଦି ମୁଁ a କୁ 1 ବୋଲି କନସିଡର କରୁଛି, ତ 1 by 1 minus a square root under ଆସୁଛି। ତ ଏଟା କାର ଫର୍ମୁଲା? sin theta ର ଫର୍ମୁଲା। ଏଟା କାର ଫର୍ମୁଲା? sin inverse x ର ଫର୍ମୁଲା। ତ ମୁଁ ଜାଣିଗଲି ଏଟା କ'ଣ sin inverse x। ତ ସେଇଠୁ ମୁଁ ଜଣା ପଡ଼ିଲା ଏଟା କ'ଣ ଆସୁଛି? sin ଆସୁଛି। ତ x equal to sin theta ଜଣା ପଡ଼ିଗଲା। ଯେହେତୁ କ୍ୱେଶ୍ଚିନରେ a ଅଛି, ତ ସବଷ୍ଟିଚ୍ୟୁଟରେ ମଧ୍ୟ a ରହିବ ହେଲା। ତ x is equal to a sin theta, ବୁଝିପାରିଲ ପିଲେ? ଏଇ ଲଜିକରୁ ମୁଁ ଜାଣିଲି a କୁ 1 ବୋଲି କନସିଡର କରିବ। ତ 1 କନସିଡର କଲେ କେତେ ହେଉଛି? 1 minus x square root under। ତାହେଲେ ମୁଁ ଜାଣିଦେଲି ଏଟା କାଟା? Sin inverse x। ତ sin inverse x କୁ ମୁଁ କ'ଣ ଲେଖିବି? sin theta ଲେଖିବି। ଆଉ ଯେହେତୁ କ୍ୱେଶ୍ଚିନରେ a ଅଛି, ତ ସବଷ୍ଟିଚ୍ୟୁଟରେ ମଧ୍ୟ a ରହିବ ହେଲା। ତ x is equal to a sin theta, ୟାର ଡେରିଭେଟିଭ କର। ତ dx is equal to a sin theta ର ପିଲେ cos theta d theta, ଠିକ ଅଛି। ଚାଲ ଆପ୍ଲାଏ କର। 1 by A square minus x ଜାଗାରେ କ'ଣ ଲେଖିବି? A sin theta ର ହୋଲ୍ ସ୍କୋୟାର ର ଅଣ୍ଡର ରୁଟ୍ ଇଣ୍ଟୁ dx ଜାଗାରେ କ'ଣ ଲେଖିବି? A cos theta d theta। ଠିକ୍ ଅଛି ପିଲେ? ଚାଲ, ତ 1 by a square minus ଏଟାକୁ ଯଦି ମୁଁ କ'ଣ କରୁଛି, ହୋଲ୍ ସ୍କୋୟାର କରିଦେଉଛି, a square sin square theta ର root under into a cos theta d theta। ଠିକ୍ ଅଛି ପିଲେ? ତ ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଯାହା ଅଛି ଥାଉ, a cos theta d theta, a cos theta d theta divided by ଏଠୁ ପିଲେ ଏ ସ୍କୋୟାରଟା ନେଇଯାଅ କମନ୍, ତ ରହିଲା କେତେ? 1 minus sin square theta। ତ ୟା ଉପରେ ରୁଟ୍ ଓଭର ଆଉ ୟା ଉପରେ ରୁଟ୍ ଓଭର। ଠିକ୍ ଅଛି? ଚାଲ, ତ integration of a cos theta d theta divided by, ଦେଖ ପିଲେ, ୟାର ଏ ସ୍କୋୟାର ରୁଟ୍ ଓଭର ହଟିଗଲେ କେତେ ରହିଲା? ଏ ରହିଲା, ହେଲା। 1 minus sin square theta କେତେ? Cos square theta। Root over ହଟିଗଲେ କେବଳ cos theta ହେଲା। A a cancel, cos theta cos theta cancel, ତ କିଛି ନାହିଁ, ମତଲବ ବାଇ ଡିଫଲ୍ଟ 1 ରହିଲା। ଏବେ ତୁମେ ଜାଣିଛ 1 ର ଇଣ୍ଟିଗ୍ରେସନ କେତେ? Theta plus c। କ'ଣ ଲେଖିବା? Theta plus c ହେଲା, ବୁଝିପାରିଲ? ଏବେ ଥିଟାର ଭ୍ୟାଲୁ ଏଇଠୁ ଫାଇଣ୍ଡ କର, ହେଲା। ଦେଖ ପିଲେ, ଏଇଠୁ ଥିଟାର ଭ୍ୟାଲୁ ଆମେ ଏଇଠୁ ଫାଇଣ୍ଡ କରିବା। A x is equal to a sin theta କୁ ଓଲଟେଇକି ଲେଖ, a sin theta is equal to x, a କୁ ନେଇଯାଅ ସେପଟକୁ, sin theta is equal to x by a, theta is equal to sin inverse x by a ହେଲା। ତ ଥିଟାର ଆନ୍ସର କେତେ ମିଳିଲା? Sin inverse x by a plus c ହେଲା। ତ ଦେଖ ପିଲେ, ଆମ ଆନ୍ସର କେତେ ଅଛି? Sin inverse x by a plus c। ବୁଝିପାରିଲ ପିଲେ? ଇଏ ରହିଲା ଆମର ଟାଇପ୍ 1 ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ। କିଛି ନାହିଁ, ବହୁତ ହି ଇଜି ଅଛି ହେଲା। ତ ବିଟ୍ ବାଇ ବିଟ୍ ମୁଁ ସବୁ ଜିନିଷକୁ ସଲ୍ଭ କରିବି, ଯାହାଦ୍ୱାରା ଆମର ମ୍ୟାଥମେଟିକ୍ସର ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ ହେଲା। ଫଟାଫଟ ଗ୍ରୁପରେ ଏନରୋଲ୍ ହେଇଯାଅ ପିଲେ, ଓନ୍ଲି 199 ରୁପିଜ୍ରେ ହେଲା, ୱିଦିନ୍ କ'ଣ ଅକ୍ଟୋବର 15 ଯାଏଁ, କାହିଁକି ସେତିକି ଦିନ ଭିତରେ ହିଁ ତମର ଅଫର୍ ଭ୍ୟାଲିଡ୍ ରହିବ ହେଲା। ତ ସେତିକି ଭିତରେ ତମକୁ ଦେଖିବ 5 ରନ୍ ଯେଉଁ 5 ମନ୍ଥ ପ୍ରୋଗ୍ରାମ ଅଛି, ସେଥିରେ ସବୁ ଜିନିଷର ତମେ ଭିଡ଼ିଓ ନୋଟ୍ ସବୁ କିଛି ପାଇଯିବ, ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ, ତ ଫାର୍ଷ୍ଟ ପ୍ରୁଫ୍ କମ୍ପ୍ଲିଟ୍ ହେଇଗଲା। ତ ୟାକୁ ଆମେ କ'ଣ କହୁଥିଲୁ? ଟାଇପ୍ 1। ତାହେଲେ ଆକୁ ମୁଁ କ'ଣ କହୁଛି? ଟାଇପ୍ 2 ହେଲା। ତ ଟାଇପ୍ 2 ଲେଖ ହେଲା। କ'ଣ ଦେଇଛି ପିଲେ? Integration of dx by a square plus a square ହେଲା। ତ ୟାର formula 1 by a tan inverse x by a plus c, ବୁଝିପାରିଲ? ଏଇଟା ହେଉଛି ଫର୍ମୁଲା। ଚାଲ ୟାକୁ ବି ପ୍ରୁଫ୍ କରିବା ହେଲା। ଚାଲ ପ୍ରୁଫ୍। ତ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? 1 by x square plus a square dx ହେଲା। ତ ଏଇଠି ମୁଁ ସବଷ୍ଟିଟ୍ୟୁସନ୍ କରିନେବି, ଏ କୁ 1 ବୋଲି କନସିଡର କର ହେଲା। ତ x square plus 1, a କୁ 1 ବୋଲି କନସିଡର କଲେ କ'ଣ ହେବ ପିଲେ? X square plus 1 କିମ୍ବା 1 ପ୍ଲସ୍ x square। ତ ଏଇଟା କାହାର ଫର୍ମୁଲା? Tan inverse x ର। ତାହେଲେ ଏଇଠି ସେଥିପାଇଁ କ'ଣ ନେବି? Put x is equal to a tan theta, ବୁଝିପାରିଲ ପିଲେ? କ'ଣ ନେଲ? A tan theta। ତ ଡେରିଭେଟିଭ କେତେ ହେବ? Dx is equal to a tan theta ର sec square theta d theta। ଠିକ ଅଛି, ଚାଲ ଆସ। ତ 1 by x ଜାଗାରେ କ'ଣ ଲେଖିବି? A tan theta ତାର ସ୍କୋୟାର ପ୍ଲସ୍ a ର ସ୍କୋୟାର। Dx ଜାଗାରେ କ'ଣ ଲେଖିବି? A sec square theta d theta। ଠିକ ଅଛି, ଚାଲ a କୁ a ରହିଲା, ଏଇଟା ରହିଲା କେତେ? Sec square theta d theta by ଏଟାକୁ ବ୍ରାକେଟ ଖୋଲି ଦିଅ, a square tan square theta plus a square। ଠିକ ଅଛି ପିଲେ? ଚାଲ, ତ a କୁ a ଥାଉ, a sec square theta d theta। ଏଇଠୁ ପିଲେ ତୁମେ a square କୁ କମନ ନେଇଯାଅ। ତ ମୁଁ a square କୁ କମନ ନେଇଗଲି, କେତେ ହେଲା ପିଲେ? Tan square theta plus 1 ହେଲା। ତ a square ଗୋଟେ କଟିଗଲା, ଇଣ୍ଟିଗ୍ରେସନ ଅଫ କେତେ ହେଉଛି ପିଲେ? Sec square theta d theta by 1 plus tan square theta ହେଉଛି ତମର କେତେ ପିଲେ? Sec square theta ହେଲା। ତ sec square theta, sec square theta cancel, ତ ବଞ୍ଚିଲା କ'ଣ? 1 ବାଇ ଏ ବାହାରେ ଥାଉ, ତ ସବୁ କଟିଗଲା, କ'ଣ ବଞ୍ଚିଲା? 1 d theta। ତ 1 by a 1 ର ଇଣ୍ଟିଗ୍ରେସନ ଥିଟା ପ୍ଲସ୍ ସି, କେତେ? ଥିଟା ପ୍ଲସ୍ ସି ହେଲା। ତ ଥିଟାର ଭ୍ୟାଲୁ ଏଇଠୁ କାଲକୁଲେଟ୍ କରିବା ହେଲା। ଥିଟା କେତେ ହେବ ଦେଖ, ଏଟାକୁ ଓଲଟେଇକି ଲେଖ, a tan theta is equal to x ହେଲା। A କୁ ସେପଟକୁ ନେଇଯାଅ, tan theta is equal to x by a, theta is equal to tan inverse x by a, ବୁଝିପାରିଲ? ଥିଟାର ଭ୍ୟାଲୁ କେତେ ଲେଖିବି? Tan inverse x by a। ଠିକ ଅଛି, ତ ଲେଖିଦିଅ 1 by a tan inverse x by a, ବୁଝିପାରିଲ ପିଲେ? ଏଇଠି ପୁଟ୍ କରୁଛେ, 1 by a କୁ 1 by a ରଖିଲି, ଥିଟା ଜାଗାରେ କେତେ? Tan inverse x by a plus c, ବୁଝିପାରିଲ ପିଲେ? ଇଏ ହେଲା ଟାଇପ୍ 2 ହେଲା। ଟାଇପ୍ 2 ତମର ପ୍ରୁଫ୍ ହେଇଗଲା, ବୁଝିପାରିଲ ପିଲେ? ତ ବହୁତ ହି ଇଜି ଅଛି ହେଲା। ନେକ୍ସଟ ଦେଖ, ତ ଏଇଟାକୁ ମୁଁ ଟାଇପ୍ 3 କହୁଛି। ଏଇଟାକୁ କ'ଣ କହୁଛି ପିଲେ? ଟାଇପ୍ 3 କହୁଛି ହେଲା। ଚାଲ, କାହିଁକି ଦେଖ, ୟାକୁ ଟାଇପ୍ 3 କାହିଁକି କହୁଛି ପିଲା? ଦେଖ, ଏଇ ଟାଇପ୍ର ତୁମର ଯେଉଁ ଏଲିମେଣ୍ଟ ବୁକ୍ସରେ କୋଶ୍ଚିନ୍ ଅଛି ନା, ଟାଇପ୍ 1, ଟାଇପ୍ 2 ହେଲା, ଏଇଟା ଟାଇପ୍ 3, ଟାଇପ୍ 4, ଟାଇପ୍ 5 ହେଲା, ସେଇ ହିସାବରେ ଅଛି ହେଲା। ତ ଏଇଟା ମୁଁ ଚେଞ୍ଜ କରିଦେଉଛି ଟିକେ, ୟାକୁ ନିଅ ଟାଇପ୍ 3, ୟାକୁ ନିଅ ଟାଇପ୍ 4, ଆଉ ୟାକୁ ନେଇଯାଅ ଟାଇପ୍ 5 ହେଲା। ତ ସେଇ ହିସାବରେ ଆମେ ପଢ଼ିବା ହେଲା। ଚାଲ, ଟାଇପ୍ 3 ହେଲା, ଟାଇପ୍ 3। ତ କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, dx by x into a square minus a square root under ହେଲା। ତ ଦେଖ ପିଲେ, ଏଇଠି ଯଦି a କୁ ମୁଁ 1 ବୋଲି କନସିଡର କରିବି ହେଲା, ତ a କୁ 1 କନସିଡର କଲେ x into a square minus 1 ହେଲା, କାର ଫର୍ମୁଲା? Sec theta ର ଫର୍ମୁଲା ହେଲା। ତ put x is equal to a sec theta, ତ dx is equal to a sec theta into tan theta d theta, ଠିକ ଅଛି। ଚାଲ ଆପ୍ଲାଏ କର। ତ dx ଜାଗାରେ କ'ଣ ଲେଖିବି ପିଲେ? A sec theta into tan theta d theta divided by x ଜାଗାରେ କ'ଣ ଲେଖିବ ପିଲେ? A sec theta root under x square। କ'ଣ ଲେଖିବି? A sec theta ର whole square minus a square। A a କଟିଲା, sec theta sec theta କଟିଲା ହେଲା। ତ ଉପରେ କ'ଣ ବଞ୍ଚିଲା? କେବଳ tan theta d theta by ଏଟାକୁ ସ୍କୋୟାର କରିଦିଅ, ତ a square sec square theta minus a square ତାର ଅଣ୍ଡର ରୁଟ୍, ଠିକ ଅଛି ପିଲେ। ଦେଖି ଚାଲ, tan theta d theta by ଏଇଠୁ ମୁଁ a square କୁ ନେଇଯାଉଛି କମନ, ତ କେତେ ହେବ ପିଲେ? Sec square theta minus 1 ହେଲା, ୟାର ରୁଟ୍ ଓଭର ୟାର ରୁଟ୍ ଓଭର ହେଲା। ତ ଇଣ୍ଟିଗ୍ରେସନ ଉପରେ କେତେ ଅଛି ତମର? Tan theta d theta by yeah square root over କଟିଗଲା, a sec square theta minus 1 ହେଉଛି tan square theta, ଆଉ ରୁଟ୍ ଓଭର ହଟିଗଲେ କେତେ ରହିବ? Tan theta। ତ tan theta tan theta cancel, ତ 1 ବାଇ a constant ବାହାରିଗଲା, 1 ଇଣ୍ଟୁ d theta, ଠିକ ଅଛି ପିଲେ। ଚାଲ, 1 ବାଇ a ରହିଲା ହେଲା, ତ 1 ର ଇଣ୍ଟିଗ୍ରେସନ କେତେ? ଥିଟା ହେଲା। ତ ଲେଖିଦିଅ 1 ର ଇଣ୍ଟିଗ୍ରେସନ କେତେ? ଥିଟା ପ୍ଲସ୍ ସି, କେତେ? ଥିଟା ପ୍ଲସ୍ ସି ହେଲା। ଏବେ ଥିଟାର ଭ୍ୟାଲୁ କୋଉଠୁ? ସେଇଠୁ ବାହାର କରିବା ହେଲା। ତ x is equal to ଦେଇଛି a sec theta, ତାକୁ ଓଲଟେଇକି ଲେଖ a sec theta is equal to x, a କୁ ସେପଟକୁ ନେଇଯାଅ, ତ sec theta is equal to x by a, theta is equal to sec inverse x by a, ଠିକ ଅଛି ପିଲେ। ତାହେଲେ ଆନ୍ସର କେତେ ହେଉଛି? ଏଇଠି ପୁଟ୍ କରିଦିଅ ହେଲା। ତ 1 ବାଇ a theta କେତେ? Sec inverse x by a plus c, ବୁଝିପାରିଲ ପିଲେ? ତ ୟାର ଆନ୍ସର କେତେ ଅଛି ପିଲେ? 1 by a sec inverse x by a plus c, ବୁଝିପାରିଲ ପିଲେ? ଇଏ ହେଉଛି ତମର ଥାର୍ଡ ବି ଟାଇପ୍ 3 ର କ'ଣ ତମର ଟାଇପ୍ 3 ର କ୍ୱେଶ୍ଚିନ୍ ହେଲା, ତାର ଟାଇପ୍ 3 ର ଫର୍ମାଟ୍ ହେଲା। ତ ଟାଇପ୍ 1 ହେଲା, ଟାଇପ୍ 2 ହେଲା, ଟାଇପ୍ 3 ହେଲା। ତ ଡିଟେଲ୍ସରେ I Hope ତମେ ନିଶ୍ଚୟ ଡିଟେଲ୍ସରେ ବୁଝିଥିବ। କିଛି ବି ଅସୁବିଧା ହେଉଛି ମୋତେ କମେଣ୍ଟରେ ମେସେଜ କର, ମୁଁ ଡିଟେଲ୍ସରେ ସବୁ କ୍ୱେଶ୍ଚିନ୍ କରିବି, ତମର ଟିକେ ବି ଅସୁବିଧା ହେବନି ହେଲା। ଭିଡ଼ିଓକୁ ଯେତେ ଚାହୁଁଛ ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁକି ପିଲା ଦେଖ, ମୋତେ ଗ୍ୟାରେଣ୍ଟି ଦେଉଛି ତୁମକୁ ପୁରା ଡିଟେଲ୍ସରେ ପଢ଼େଇବି ହେଲା, ଗୋଟେ ବି କ୍ୱେଶ୍ଚିନ୍ ମିସ୍ କରାହେବନି ହେଲା। ଏକ୍ଜାମ୍ ପାଇଁ ତମେ 100% ଆରାମସେ ପ୍ରିପେୟାର ହେଇଯିବ ହେଲା। ତ ଫଟାଫଟ ଗ୍ରୁପ୍ରେ ଏନରୋଲ୍ କରିଦିଅ, ନମ୍ବର ମୁଁ ଦେଇଛି, ସେ ଗ୍ରୁପ୍ ଦେଖିକି ତୁମେ ନମ୍ବର ଦେଖିକି ଗ୍ରୁପ୍ରେ ଏନରୋଲ୍ ହେଇଯାଅ ହେଲା। ଆଉ ଥରେ ଦେଇଦେଉଛି 9040607886 ହେଲା। ତ ଆମ ପାଖରେ ଟାଇମ୍ କମ୍ ଅଛି, ୱିଥିନ୍ 5 ମନ୍ଥ ଭିତରେ ଆମକୁ ଟୋଟାଲ +2 ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି ହେଲା। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ଏନରୋଲ୍ ହେଇଯାଅ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଟାଇପ୍ 4 କୁ ଯିବା ହେଲା। ତ କ'ଣ ୟାକୁ ମୁଁ ଟାଇପ୍ 4 ବୋଲି କହୁଛି ହେଲା। ଆମେ କୋଉଟା ଯିବା? ଟାଇପ୍ 4 ହେଲା। ତ ବୁଝୁଥାଅ କନସେପ୍ଟଟାକୁ ପୁରା, କାହିଁକି ଯେତେବେଳେ ଆମେ ଏକ୍ସରସାଇଜ 9D କରିବା ତ ଡିଟେଲ୍ସରେ ମୁଁ ଆହୁରି ତୁମ ସର୍ଟକଟ୍ ମେଥଡ଼ ବି ବତେଇବି, ଯେମିତି ଡାଇରେକ୍ଟଲି ବି କରିପାରିବ ହେଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Dx by x square plus a square ଦେଇଛି ହେଲା। ତ ୟାର ଆନ୍ସର କେତେ ପିଲେ? Ln mod x plus x square plus a square root under plus c ହେଲା। ତ ଏଇଟାକୁ ଆମେ ପ୍ରୁଫ୍ କରିବା ହେଲା। ତ ଚାଲ ପିଲେ, କେମିତି କରିବା ଦେଖ ହେଲା। ତ ପ୍ରୁଫ୍, ତ integration of dx by x square plus a square ର ରୁଟ୍ ଅଣ୍ଡର ହେଲା। ତ ସବଷ୍ଟିଟ୍ୟୁଟ୍ କ'ଣ ନେବା ପିଲେ? Put x is equal to ସେଇ x a କୁ 1 ବୋଲି କନସିଡର କର, ତ 1 ପ୍ଲସ୍ x square car formula? Tan theta ର। ତ x is equal to a tan theta ନେଇଯାଅ ହେଲା। ୟା derivative dx is equal to a sec square theta d theta ହେଲା। ଚଲୋ, dx ଜାଗାରେ କ'ଣ ଲେଖିବି ପିଲେ? A sec square theta d theta by x ଜାଗାରେ କ'ଣ ଲେଖିବି? A tan theta ର ସ୍କୋୟାର ପ୍ଲସ୍ a ର ସ୍କୋୟାର ର ଅଣ୍ଡର ରୁଟ୍, ଠିକ ଅଛି। A ବାହାରେ ଥାଉ, କେତେ ରହିଲା ପିଲେ? Sec square theta d theta by square ଖୋଲିଦିଅ, ତ a square Tan square theta plus a square ତାର ଅଣ୍ଡର ରୁଟ୍, ଠିକ୍ ଅଛି। ତ ଏ କୁ ଏ ବାହାରେ ଥାଉ, ଇଏ ରହିଲା ତୁମର ପିଲେ sec square theta d theta ହେଲା। ଏଠୁ ମୁଁ କ'ଣ କରୁଛି ପିଲେ? ଏ ସ୍କୋୟାର କମନ୍ ନେଇଯାଉଛି, କେତେ? Tan square theta plus 1 ହେଲା। ତ ୟାର ରୁଟ୍ ଓଭର, ୟାର ରୁଟ୍ ଓଭର ହେଲା। ତ ଏ କୁ ଏ ରହିଲା, ଏଟା ରହିଲା କେତେ? Sec square theta d theta by root over ହଟିଗଲେ ଏଟା କେତେ? ଏ ସ୍କୋୟାର ରୁଟ୍ ଓଭର କଟିଗଲା a, tan square theta plus 1 କେତେ? Sec square theta, root over ହଟିଗଲେ tan theta ହେଲା, ସରି, ସେକ୍ ଥିଟା ହେଲା। କେତେ ରହିଲା ପିଲେ? ସେକ୍ ଥିଟା। ତ ଗୋଟେ ସେକ୍ ଗୋଟେ ସେକ୍ କଟିଗଲା, ଏ ଏ କଟିଗଲା ହେଲା। ତ ବଞ୍ଚିଲା କ'ଣ ପିଲେ? ଓନ୍ଲି ବଞ୍ଚିଲା ସେକ୍ ଥିଟା ଡି ଥିଟା, ଏତିକି ବଞ୍ଚିଲା ହେଲା। ଏବେ ତମେ ସେକ୍ ଥିଟାର ଇଣ୍ଟିଗ୍ରେସନ୍ ଜାଣିଛ, ଲନ୍ ମଡ୍ ହେଲା sec theta plus tan theta plus c, ଏତିକି ହେଲା। ଏବେ ଶୁଣ କ'ଣ କରିବ ହେଲା। ଏବେ ଥିଟାର ଭ୍ୟାଲୁ ରିପ୍ଲେସ୍ କରିବ ହେଲା। ତ ଏଠି ଥିଟା କେତେ ହେବ ପିଲେ ଦେଖ, ତ ଆକୁ ଓଲଟେଇକି ଲେଖ, ଏ ହେଲା tan theta is equal to x, a କୁ ନେଇଯାଅ ସେପଟେ। ତ tan theta is equal to କେତେ ହେଉଛି ପିଲେ ତୁମର? X by a। Tan theta ଜାଗାରେ ମୁଁ କ'ଣ ପୁଟ୍ କରିବି ପିଲେ? Sorry, tan theta is equal to କ'ଣ ଲେଖିପାରିବି? X by a ହେଲା। Tan theta ଜାଗାରେ କ'ଣ ଲେଖିବି? X by a। ଧ୍ୟାନ ସେ ଦେଖୁଥାଅ ପିଲେ, tan theta ଜାଗାରେ କ'ଣ ଲେଖିବି? X by a। ଏବେ sec theta ଜାଗାରେ କ'ଣ ଲେଖିବି ପିଲେ ହେଲା? ଏବେ ଦେଖ, ତୁମେ ପିଲେ ଜାଣିଛ, ନହେଲେ ଆଉ ଗୋଟେ କାମ କର ପିଲେ ହେଲା, ଥିଟା is equal to କେତେ ହେଉଛି ବାହାର କରିଦିଅ, tan inverse x by a। କେତେ ହେଲା? Tan inverse x by a ହେଲା। ତ ଥାଉ, tan theta ଏତିକି ବାହାରିଗଲା। ଏବେ ମୁଁ sec theta ମୋତେ ଦରକାର ହେଲା, ଏଇଠି ମୋତେ ପୁଟ୍ କରିବାର ଅଛି, sec theta ଦରକାର ହେଲା। ଏବେ ତମେ ଜାଣିଛ ପିଲେ ହେଲା, କ'ଣ ପିଲେ ତୁମର 10 କୁ ଆମେ କେଉଁଥିରେ କନଭର୍ଟ କ'ଣ କରିବା? କନଭର୍ଟ କରିବା ସେକ୍ରେ କନଭର୍ଟ କରିବା ହେଲା। ତ ମୁଁ କ'ଣ ଲେଖୁଛି ପିଲେ? tan ଥିଟାକୁ ଲେଖୁଛି ହେଲା, sec square theta minus 1 ଲେଖିପାରିବି, ବୁଝିପାରିଲ ପିଲେ? ତ କ'ଣ ଲେଖିପାରିବି ପିଲେ? ତୁମ tan square ଥିଟାକୁ sec square theta minus 1ର root over ହେଲା। ତ ତୁମର tan theta କେତେ ହେଉଛି? ଆମର ଜାଣିଛୁ ପିଲେ ଆମେ tan theta is equal to sec square theta minus 1 root over। ମୁଁ ଏଇଠି କରିଦେଉଛି ହେଲା, ତ ଦେଖୁଥାଅ ହେଲା, sec square theta minus 1 root over, ଠିକ୍ ଅଛି। ଧ୍ୟାନ ସେ ଦେଖୁଥାଅ ହେଲା, tan theta is equal to sec square theta minus 1 root over ହେଲା। ଏବେ ଦେଖ, ମୋତେ tan ଥିଟାର ଭ୍ୟାଲୁ ମିଳିଗଲା କେତେ? X by a। Tan ଥିଟାର ଭ୍ୟାଲୁ ମିଳିଗଲା କେତେ? X by a ହେଲା। ଆଉ ଏଠି theta is equal to tan inverse x by a ହେଲା। ଚାଲ କ'ଣ କରିବା ଟିକେ ଧ୍ୟାନ ସେ ଦେଖ ହେଲା। ତ ଲନ୍ କ'ଣ ଲେଖିବି ପିଲେ? Ln mod sec theta, theta ଜାଗାରେ କ'ଣ ଲେଖିବି ପିଲେ? ତୁମର tan inverse x by a ଲେଖିଲି, plus tan theta, tan theta, theta ଜାଗାରେ କ'ଣ ଲେଖିବି ପିଲେ? ଥିଟା ଜାଗାରେ tan inverse x by a, tan inverse x by a, ଠିକ୍ ଅଛି, ୟାର ମଡ୍ ପ୍ଲସ୍ ସି ହେଲା। ତ ଏଠି tan tan inverse କଟି ଯାଉଛି ହେଲା, tan tan inverse କ'ଣ ହେଉଛି? କଟି ଯାଉଛି ହେଲା। ଏବେ କ'ଣ କରିବା ଦେଖ ପିଲେ, ଏବେ କ'ଣ କରିବା ହେଲା। ତ ମୋତେ କ'ଣ କଲି? tan tan inverse କଟିଗଲା, ସେଠି ଖାଲି କେବଳ ରହିଲା କ'ଣ? X by a। ସେଠି କେବଳ କ'ଣ ରହିଲା? X by a ହେଲା। ଏବେ କ'ଣ କରିବା? ଏଟାକୁ ସେକ୍ଟାକୁ କାଟିବା ହେଲା। କ'ଣ କରିବା ପିଲେ? ସେକ୍ଟାକୁ କାଟିବା ହେଲା। ତ କେମିତି କାଟିବା ଦେଖ ହେଲା। ଏବେ ଦେଖ ମୁଁ କ'ଣ କରୁଛି, ଏଇଟାକୁ ହେଲା tan ଇନଭର୍ସଟାକୁ କ'ଣ କରୁଛି ପିଲେ? ତ କେତେ ବାହାରୁଛି ପିଲେ? ଥିଟା is equal to କେତେ ବାହାରୁଛି? Tan inverse x by a, କିମ୍ବା tan theta is equal to କେତେ ବାହାରୁଛି? X by a। Tan theta is equal to କେତେ ବାହାରୁଛି? X by a ହେଲା। ତ ଆମେ tan theta is equal to କେତେ ନେଇଛୁ? Tan theta is equal to କେତେ ବାହାରୁଛି ପିଲେ ତମର? X by a। Tan theta is equal to x by a ହେଲା। ତ tan theta କୁ ମୁଁ କ'ଣ ଲେଖିପାରିବି ପିଲେ ଦେଖ, sec square theta minus 1। କ'ଣ ଲେଖିପାରିବି ପିଲେ? Sec square theta minus 1 ହେଲା। ତ ଦେଖ ଏଇ sec ଜାଗାରେ ହେଲା, sec ଜାଗାରେ କ'ଣ ପୁଟ୍ କରିବ ପିଲେ? Sec ଜାଗାରେ କ'ଣ ଲେଖିବି? Sec କ'ଣ ଲେଖିପାରିବି ପିଲେ? Sec square theta, tan ଜାଗାରେ କ'ଣ ଲେଖିପାରିବି? Sec square theta minus 1 ହେଲା। ତ ଟିକେ ୱେଟ୍ କର ପିଲେ ହେଲା। ତ ଦେଖ ପିଲେ ହେଲା, ତ କ'ଣ କରୁଛି ଦେଖ ପିଲେ, ଆମର ଟିକେ ଫଣ୍ଡାମେଣ୍ଟାଲ ଫର୍ମୁଲାକୁ ଯିବା ହେଲା। ତ ଦେଖ ପିଲେ, ଆମେ ଜାଣିଛୁ କ'ଣ ପିଲେ? ଆମେ ଜାଣିଛୁ sec square theta minus tan square theta ହେଲା is equal to 1 ହେଲା। ତ sec square theta is equal to ମୁଁ ଲେଖିପାରିବି ପିଲେ 1 plus tan square theta। କେତେ? 1 plus tan square theta। ଆଉ sec theta is equal to କ'ଣ ଲେଖିପାରିବି? 1 plus tan square theta ର ରୁଟ୍ ଅଣ୍ଡର। କ'ଣ ଲେଖିପାରିବି? 1 plus tan square theta ର ରୁଟ୍ ଅଣ୍ଡର ହେଲା। ତାହେଲେ ଏବେ sec theta ଜାଗାରେ ହେଲା କ'ଣ ଆସିଛି ଆମର ଆନ୍ସର କେତେ ଆସିଛି ପିଲେ? ଏଠି sec theta ହେଲା, ତ ମୁଁ ଡାଇରେକ୍ଟଲି ବି ସ୍କିପ୍ କରିପାରିବି ଦେଖ ହେଲା। Sec theta ଜାଗାରେ ଲେଖିପାରିବି 1 plus tan square theta। Tan theta କେତେ ନେଇଛ ପିଲେ? Tan theta ହେଉଛି x by a, ତ x by a ର ହୋଲ୍ ସ୍କୋୟାର, ସ୍କୋୟାର ଅଛି ଆଉ ତାର ରୁଟ୍ ଓଭର ହେଲା। ତ sec theta ଜାଗାରେ କ'ଣ ଲେଖିବି? ଏଇଟା ପୁଟ୍ କରିବି, ଆଉ tan theta ଜାଗାରେ ଏଇଟା ପୁଟ୍ କର ହେଲା। ତ ଏତେ କରିବାକୁ ପଡ଼ିବନି, ବହୁତ ଜିନିଷ ତୁମର ସ୍କିପ୍ ହେଇଯିବ ହେଲା। ତ ଦେଖ ଏତେ ଜିନିଷ କରିବାକୁ ପଡ଼ିବନି ହେଲା। ତ ଦେଖ ଡାଇରେକ୍ଟଲି ତୁମେ ଏଇଠି ପୁଟ୍ କରିପାରିବ, ଏଇଠି ଡାଇରେକ୍ଟଲି ପୁଟ୍ କରିପାରିବ ହେଲା। ତ କ'ଣ ପୁଟ୍ କରିପାରିବ ଦେଖ ପିଲେ, ଲନ୍ କ'ଣ ଦେଇଛି ପିଲେ? Sec theta। ତ sec theta ଜାଗାରେ କ'ଣ ଲେଖିବି? 1 plus x by a ର ହୋଲ୍ ସ୍କୋୟାର ର root under plus Tan theta, tan theta ଜାଗାରେ x by a ହେଲା, x by a ର mod plus c। ଠିକ୍ ଅଛି ପିଲେ, ବୁଝିପାରିଲ? ଏତିକି ହେଲା। ଏବେ ୟାକୁ ଟିକେ ସିମ୍ପ୍ଲିଫାଏ କର ହେଲା। ତ କ'ଣ କରିବା ଦେଖ ପିଲେ, 1 ପ୍ଲସ୍ ୟାକୁ ଲେଖିପାରିବି ପିଲେ x square by a square ତାର root under plus x by a ର mod plus c। ଠିକ୍ ଅଛି ପିଲେ, ତ ଫଟାଫଟ ନୋଟ୍ ଡାଉନ୍ କର ହେଲା, ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କର, ମୁଁ ଲିଭେଇବି ଟିକେ ହେଲା। ଚାଲ, ତ କେତେ ହେଲା ଲନ୍ ହେଲା, ଏଇଟା ଗୋଟେ ଏଲସିଏମ୍ ଫେଲସିଏମ୍ ନେଇଯାଅ। ତ କେତେ ହେଉଛି ପିଲେ? A square plus x square by a square ହେଲା, ୟାର root under plus x by a mod plus c। ଠିକ୍ ଅଛି, ତ ଲନ୍ ମଡ୍ ହେଲା, ତ ରୁଟ୍ ଓଭର ଟୋଟାଲ ଉପରେ ଅଛି, ଏକୁ ଟିକେ ସିଧା କରିକି ଲେଖିଦିଅ ଭଦ୍ର ଭାବରେ, a square plus a square ୟାର ରୁଟ୍ ଓଭର ଆଉ ୟାର ରୁଟ୍ ଓଭର ହେଲା, plus x by a plus c ହେଲା। ତ ଲନ୍ ମଡ୍ ହେଲା, ଏଇଟା ରହିଲା କେତେ ପିଲେ? A square plus a square root under by a, ତ ଏଇଟା ବି ଏକ୍ସ, ତ ଟୋଟାଲ ଏଲସିଏମ୍ କେତେ ହେଉଛି ପିଲେ ତୁମର? ଏ ହେଉଛି ହେଲା, ପ୍ଲସ୍ ସି। ଏକୁ ଏମିତି କରି ଲେଖିପାରିବି। ତୁମେ ଜାଣିଛ ଲନ୍ରେ ଡିଭାଇଡ୍ ଥିଲେ କ'ଣ ହୁଏ ପିଲେ? Ln a by b is equal to ln a minus ln b। ଠିକ୍ ଅଛି ପିଲେ, ଚାଲ, ତ ଲନ୍ କେତେ, ଏଇଟା ଗୋଟେ ସିଧା କରି ଲେଖିଦେଉଛି, x plus x square plus a square root under, କିଛି ନା, ଏଟାକୁ ଆଗରେ ଲେଖିଛି, ଏଇଟା ପରେ ଲେଖିଛି, ଲେଖିପାରିବି ହେଲା, ର mod minus ln a plus c ହେଲା। ଏବେ ତ ln x plus x square plus a square root under plus ହେଲା, ତ ଦେଖ ପିଲେ, ln a B constant, a B constant ହେଲା, ତ c minus ln a ୟାକୁ ଆରାମସେ ଲେଖିପାରିବି, c minus ln a ତାକୁ ମୁଁ ଗୋଟେ k ବୋଲି ଲେଖିପାରିବି ହେଲା। ତ ଟୋଟାଲ କେତେ ହେଲା? K ହେଲା। K ଲେଖିପାର, c1 ଲେଖିପାର, ଯାହା ଲେଖୁଛ ଲେଖ ହେଲା। ତ ଆନ୍ସର କେତେ ଆସିଲା? X plus x square plus a square root under plus, ଯଦି ତୁମ k ଭଲ ଲାଗୁନି ସେ c ହିଁ ଲେଖିଦିଅ, କିଛି ଅସୁବିଧା ନାହିଁ ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ବୁଝିପାରିଲ ପିଲେ? Ln x plus x square plus a square root over plus c। ତ ଇଏ ହେଲା ତୁମର ଟାଇପ୍ 4 ର ଆନ୍ସର ହେଲା। I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ନେକ୍ସଟ ଆମେ କରିବା ଟାଇପ୍ 5 ହେଲା, ଟାଇପ୍ 5 ହେଲା। ତ ଆରାମସେ ଭିଡ଼ିଓକୁ ପଜ୍ କରିକି ଲେଖ, ମୁଁ ତୁମକୁ ଡିଟେଲ୍ସରେ ଏମିତି ସବୁ ଫର୍ମୁଲା ବି ବୁଝେଇବି, ତା ସହିତ କୋଶ୍ଚିନ୍ କଲାବେଳେ ଆହୁରି ଇଜି ଲାଗିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଲାଷ୍ଟ ଆମେ କୋଉଟା ଦେଖିବା? ପାର୍ଟ 5 ଯୋଉଟା କ'ଣ ରହିଲା, ଟାଇପ୍ 5 କୁ ଦେଖିବା। ତ ଇଣ୍ଟିଗ୍ରେସନ୍ ଅଫ୍ କେତେ ଅଛି ପିଲେ? 1 by x square minus a square root under dx। ତ ୟାର ଫର୍ମୁଲା କ'ଣ ଅଛି ପିଲେ? Ln mod x plus x square minus a square root under plus c। ଏଟାକୁ ଆମେ ପ୍ରୁଫ୍ କରିବା ହେଲା। ତ ଚାଲ ପିଲେ, କ'ଣ କରିବା ଦେଖ, ପ୍ରୁଫ୍ ଦେଇଛି କେତେ? 1 by x square minus a square root under dx ହେଲେ ଏଇଠି କ'ଣ ପୁଟ୍ କରିବ? X a କୁ ଯଦି ମୁଁ 1 ବୋଲି କନସିଡର କରୁଛି, ତାହେଲେ ତମର ଏମିତି ଫର୍ମୁଲା ନାହିଁ ପିଲେ, x into x square minus 1 root under, ଏଟା କ'ଣ ସେକ୍ ଭଳିଆ ଦେଖାଯାଉନି? ସେକ୍ ଇନଭର୍ସ x ର ଫର୍ମୁଲା। ତ put x equal to a sec theta ହେଲା, ତ dx is equal to a sec theta into tan theta d theta। ଠିକ୍ ଅଛି, ଚାଲ ଆପ୍ଲାଏ କର। ତ 1 by x ଜାଗାରେ କ'ଣ ଲେଖିବି ପିଲେ? A sec theta ର whole square minus a square total root under dx ଜାଗାରେ କ'ଣ ଲେଖିବି? A sec theta tan theta d theta। ଠିକ୍ ଅଛି, ଚାଲ ଇଣ୍ଟିଗ୍ରେସନ୍, ତ a ରହିଲା, sec theta tan theta d theta divided by ଏଇଟା କେତେ ହେଉଛି ବୋଲେ a ର square sec square theta minus a square ୟାର ରୁଟ୍ ଅଣ୍ଡର। ଠିକ୍ ଅଛି, ଚାଲ a sec theta into tan theta d theta divided by ଏଠୁ ପିଲେ a square କୁ ନେଇଯାଅ କମନ୍ ହେଲା, ତ ରହିଲା କେତେ? Sec square theta minus 1 ତାର ରୁଟ୍ ଅଣ୍ଡର, ତ ୟାର ରୁଟ୍ ଓଭର ୟାର ରୁଟ୍ ଓଭର ଏମିତି ଲେଖିଦେଉଛି। ତ a କୁ a ରହିଲା, sec theta କୁ sec theta, tan theta କୁ tan theta d theta divided by square root over କଟିଗଲା a, sec square theta minus 1 tan square theta, root over ହଟିଗଲେ କେବଳ tan theta ହେଲା। A a କଟିଲା, tan theta tan theta କଟିଲା ହେଲା। ତ ରହିଲା କେତେ ପିଲେ? Integration of sec theta d theta। ଆଉ ତୁମେ sec ର ଇଣ୍ଟିଗ୍ରେସନ୍ ଜାଣିଛ, ln mod sec theta plus tan theta plus c ହେଲା। ଏକୁ ଦେଇ ଦେଇଥାଉ ଇକ୍ୱେସନ୍ 1 ହେଲା, କାହିଁ ଏପର୍ଯ୍ୟନ୍ତ ଆମର କ'ଣ ପ୍ରୁଫ୍ ହେଇନି ହେଲା। ଚାଲ ଏବେ କରିବା କ'ଣ ହେଲା, ଶୁଣ, ଏଠି ଥିଟାର ଭ୍ୟାଲୁ x is equal to କେତେ ଦେଇଛି ପିଲେ? X is equal to a sec theta, ଓଲଟେଇକି ଲେଖ, a sec theta is equal to x, ତ sec theta is equal to x by a ହେଲା।
ତ ମୋତେ ମିଳିଗଲା ସେକ୍ ଥିଟା ଜାଗାରେ ମୁଁ କ'ଣ ପୁଟ୍ କରିବି? X by a। Sec theta ଜାଗାରେ x by a put କରିବି। ଟେନ୍ ଥିଟା ଜାଗାରେ କ'ଣ ଲେଖିବି? ଚାଲ, ଆମର ଫର୍ମୁଲା ଅଛି ପିଲେ, sec square theta minus tan square theta is equal to 1 ହେଲା। ତ ମୋତେ କ'ଣ ଦରକାର? ଟେନ୍ ଦରକାର। ତ ସେକ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯାଅ, ତ minus tan square theta is equal to 1 minus sec square theta। ମାଇନସ୍କୁ ସେପଟକୁ ନିଅ, tan square theta is equal to sec square theta minus 1। ତ tan theta is equal to sec square theta minus 1 ର ରୁଟ୍ ଓଭର, ଠିକ୍ ଅଛି। ତ tan theta କୁ tan theta, sec theta ଜାଗାରେ ଲେଖିବ କେତେ? X by a। ତ x by a ର ହୋଲ୍ ସ୍କୋୟାର ମାଇନସ୍ 1 ର ରୁଟ୍ ଓଭର, ବୁଝିପାରିଲ? ତ sec theta ଜାଗାରେ x by a, tan theta ଜାଗାରେ ଏଇଟା ଲେଖିବ, ହେଲା। ଚାଲ, ତ ଲନ୍ ହେଲା, ତ sec theta ଜାଗାରେ ଲେଖିବି x by a। ତ ଲେଖିଲି ପିଲେ x by a plus ହେଲା tan theta, tan theta ଜାଗାରେ କ'ଣ ଲେଖିବି? X by a ର ହୋଲ୍ ସ୍କୋୟାର ମାଇନସ୍ 1 ର ରୁଟ୍ ଅଣ୍ଡର ପ୍ଲସ୍ c। ଆଉ କ'ଣ ହେଲା? Plus c। ତ ଲନ୍ ଏଟା ଟିକେ ସିମ୍ପ୍ଲିଫାଏ କରିବା, x by a plus ଏଟା କେତେ ହେବ ପିଲେ? A square by a square minus 1 ର ରୁଟ୍ ଅଣ୍ଡର ପ୍ଲସ୍ c ହେଲା। Ln x by a plus ଏଟା ହେଉଛି LCM ଫେଲସିଏମ୍ ନେଉଛ ତ କିଛି ଏମିତିଆ ଦେଖାଯିବ ପିଲେ, ୟାର ରୁଟ୍ ଓଭର, ୟାର ରୁଟ୍ ଓଭର ପ୍ଲସ୍ c ହେଲା। ତ ln x by a plus a square minus a square root under, ତଳେ ସ୍କୋୟାର ରୁଟ୍ ଓଭର କଟିଯିବ, a plus c, ଠିକ୍ ଅଛି ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ମୁଁ ଟିକେ ଲିଭେଇବି ହେଲା। ତ ଏଇ ସାଇଡ଼ଟା ଲିଭେଇ ଦେଉଛି, ସବୁ ତ ପ୍ରୁଫ୍ ହେଇଗଲା ହେଲା। ତ ଚାଲ ପିଲେ, ଆଉ ଟିକେ ବଞ୍ଚିଲା ମାତ୍ର ହେଲା। ତ ln x plus a square minus a square root under by a plus c ହେଲା। ୱେଲ୍, ସେମ୍ ଲଜିକ୍, ଲନ୍ରେ ବାଇ ଅଛି ତ କ'ଣ ଲେଖିବା? Ln x plus a square minus a square root under ର mod minus ln a plus c ହେଲା। ତ ln x plus x square minus a square root under mod plus ଏଟାକୁ c1 ଲେଖିଦିଅ ହେଲା, where c1 is equal to କ'ଣ ତମର c minus ln a ହେଲା। ତ c1 ଲେଖ, c ଲେଖ, କିଛି ଫରକ ପଡ଼େ ନାହିଁ, କାହିଁ କନଷ୍ଟାଣ୍ଟ କୁ ଆମେ ଆଉ ଗୋଟେ କନଷ୍ଟାଣ୍ଟ ରିପ୍ଲେସ୍ କରିପାରିବା। ତାହେଲେ ଆମର final answer ln x plus x square minus x square root under plus c ହେଲା। ତ ଯେଉଁଟା ଆମର ଫାଇନାଲ ଆନ୍ସର ଥିଲା ହେଲା। I Hope student, ତୁମ ଭିଡ଼ିଓଟିକୁ ଆରାମସେ ବୁଝିପାରିଥିବ। ତ ଇଏ ଥିଲା ତୁମର କନସେପଚୁଆଲ ପାର୍ଟ। ମୁଁ ତୁମକୁ ଡିଟେଲ୍ସରେ ଫର୍ମୁଲା ଡିରାଇଭ୍ କରିକି ବତେଇଲି। ନେକ୍ସଟ ଆମେ କ'ଣ କରିବା? ୟା ଯେଉଁ ଏକ୍ସରସାଇଜ 9D ଅଛି, ତାର ପ୍ରୋବ୍ଲେମ୍ ସବୁ କରିବା ହେଲା। Type 1, type 2, type 3, type 4, type 5, ତ ସବୁ କ୍ୱେଶ୍ଚିନ୍କୁ ଡିଟେଲ୍ସରେ କରିବା, ଯାହାଦ୍ୱାରା ତୁମର କିଛି ବି ଅସୁବିଧା ରହିବ ନାହିଁ, ବୁଝିପାରିଲ ପିଲେ? ତ ଫଟାଫଟ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ହେଲା। ତ ପିଲେ, ମୁଁ ନମ୍ବର ଆଉଥରେ ଦେଇଦେଉଛି, 9040607886। ଏହି ନମ୍ବରରେ କଣ୍ଟାକ୍ଟ କରି ଜଏନ୍ ହେଇଯାଅ। ଅକ୍ଟୋବର 15 ଭିତରେ ପିଲେ, ଅକ୍ଟୋବର 15 ଭିତରେ ତୁମେ ଓନ୍ଲି ₹199 ଦେଇକି ପୁରା କୋର୍ସରେ ତୁମେ ଏନରୋଲ୍ କରିପାରିବ, ବୁଝିପାରିଲ? ତ ଓନ୍ଲି ₹199 ରେ ପୁରା 5 ମନ୍ଥ କୋର୍ସ ପ୍ରୋଭାଇଡ଼ କରାହେବ। ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓସ୍ ରହିବ, PDF solution ରହିବ ହେଲା, ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଟୋଟାଲି ଲେଟ୍ କରନି, ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅ ହେଲା। ତ thank you for watching, student.